ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ସେଥିରେ ଆମେ ପକାଇଥିଲେ କ'ଣ, ମସଲା ଗୁଣ୍ଡ ସବୁ ପକାଇଥିଲେ। ଆମେ ହଳଦୀ ପକାଇବା, ତାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। Hello friends, welcome back to my Shrutirekha blogs. ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ଆଜି ଆମେ ବନେଇବା ପୋଟଳ ଆଳୁ ପନିର ଖୁର୍ମା। ପ୍ରଥମେ ମୁଁ ପୋଟଳ ଆଉ ଆଳୁକୁ ଏମିତି କାଟି ଦେଇଛି। ଆପଣମାନେ ଲମ୍ବା ଲମ୍ବା କରିକି ବି କାଟି ପାରିବେ। ଆମେ ଖୁର୍ମା ବନାଉଛେ ନା, ସେମିତି ସେଥିପାଇଁ ଆମେ ଏମିତି ହିଁ କାଟିଛେ। ତାପରେ ତେଲ ପକାଇକି ଆଉ ଲୁଣ ପକାଇକି ଆମେ ଏଇ ପୋଟଳ ଆଉ ଆଳୁକୁ ଭଲ ଭାବରେ ଏମିତି ଭାଜିଦେବା। ଆପଣମାନେ ଚାହିଁଲେ ଛାଣି ବି ପାରନ୍ତି ତେଲରେ। ତ ଆପଣମାନେ ଏମିତି ବି କରିପାରିବେ, ସେମିତି ବି କରିପାରିବେ। ସେଥିପାଇଁ ମୁଁ ଆକୁ ଭଲ ଭାବରେ ଏମିତି ଭାଜି ସାରିଛି, ମାନେ ଟିକେ ନରମ ହେଲା ଟାଇପ୍ର। ଦେଖିପାରୁଛନ୍ତି ଆପଣମାନେ, ପୁରା ଏମିତି ହିଁ କରିବେ। ଏଇଟା ଆମର ବନା ହେଉଛି ବିନା ପିଆଜ ରସୁଣ, ବୁଝିପାରୁଛନ୍ତି? ମାନେ ରସୁଣ ବି ପଡ଼ୁନି, ଓନ୍ଲି ଅଦା। ଦେଖନ୍ତୁ ତାପରେ କ'ଣ ହେଉଛି। ତା ପାଇଁ ଆମେ ମସଲା ବାଟିବା ନା, ମସଲା ବାଟିବାରେ ଆମେ କ'ଣ ପକାଇବା? ଜିରା ଆଉ ଅଦା। ଆଉ କିଛି ପକା ହେଇନି, କାହିଁକି ନା ଇଏ ନା ସେଇଥିପାଇଁ। ତାପରେ ଆମେ ଏବେ କାଟିବା ପନିର। ପନିର ପୁରା ଫ୍ରେଶ୍ ପନିର ଏବେ ଅଣା ହେଇଯାଇଛି। ତାପରେ ମୁଁ ଆକୁ ଏବେ ଟିକ୍ ଟିକ୍ କରିକି କାଟିବି। ପୁରା ଚୁନ ଚୁନ କାଟିବେନି, ଏମିତି କାଟିବେ ଛୁରୀରେ। ଆଉ ଆପଣମାନେ କ'ଣ ପନିକିରେ କାଟନ୍ତି କି ପନିରକୁ? ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ କରିକି ସବୁ ପନିରକୁ କାଟିବି। କେମିତି ପନିର କାଟି ପାରୁଛି ତ ମୁଁ ଭଲରେ, କମେଣ୍ଟ କରନ୍ତୁ। ଦେଖନ୍ତୁ କେମିତି ମୁଁ ପନିର କାଟୁଛି। ଦେଖନ୍ତୁ, ମୁଁ ଏବେ ସବୁ ପନିର କାଟି ସାରିଲିଣି। ତାପରେ ଆମେ ଏବେ ତେଲ ଗରମ କରିବା। ତାପରେ ସେଇ ପନିର ଯେଉଁ ମୁଁ କାଟିଥିଲି, ସେଟାକୁ ଆପଣ ଏବେ ଏଥିରେ ଅଧା ଅଧା କରିକି ଛାଣି ନେବା। ଛାଣିବେ, ପୁରା ପୋଡ଼ି ଦେବେନି। ଦେଖନ୍ତୁ କେମିତି ଛଣା ହେଉଛି ଆମର ପନିର। ଦେଖନ୍ତୁ କେମିତି ଫ୍ରାଏ ହେଇଗଲା। ଦେଖନ୍ତୁ, ଆଉ ଟିକେ ହେବ। ତାପରେ ଏଥିରେ ଲୁଣ ଆଉ ଗରମ ପାଣି ବି ଆପଣ ପକାଇ ପାରନ୍ତି, ଥଣ୍ଡା ପାଣି ବି ପକାଇ ପାରନ୍ତି। ସେଇଥିରେ ପକାଇଦେବା ପାଣିରେ। ପାଣିରେ ଆମେ ପକାଇବା ଦ୍ୱାରା ପନିରଟି ଟାଣ ହୋଇଥିଲେ ବି ସେ ବହୁତ ନରମ ବା ସଫ୍ଟ ହେଇଯିବ। ସେଇଥିପାଇଁ ଆମେ ପାଣିରେ ପକାଇ ଦେଉ। ସାଙ୍ଗେ ସାଙ୍ଗେ ତେଲରୁ ଛାଣି ନେବା ପରେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ପକାଇ ନେବା। ଦେଖିପାରୁଛନ୍ତି, ମୁଁ ଅଧା ଅଧା କରିକି କେମିତି ପନିର ସବୁ ଭାଜୁଛି। ମୋର ଅଧା ପନିର ଭଜା ସରିଲାଣି। ଦେଖନ୍ତୁ, ପାଣିରେ ଏବେ ମୁଁ ପକାଇବି। ଆକୁ ମିନିମମ୍ 10ରୁ 15 ମିନିଟ୍ ପରେ ଇଏ ପନିର ପୁରା ଫୁଲି ଯାଇଥିବ ଆଉ ସଫ୍ଟ ଆଉ ନରମ ବି ହେଇଯାଇଥିବ। ତାପରେ ଆମେ ଏବେ ବାଟିବା କାଜୁ ଆଉ ଟମାଟର। ଦେଖନ୍ତୁ, ଲାଇନ୍ ତ ଆମର ପଳେଇଥିଲା। ଯେତେବେଳେ ଗୋଟେ ସ୍ପେଶିଆଲ୍ ଆଇଟମ୍ ବନେଇଲା ବେଳକୁ ଲାଇନ୍ଟା ପଳାଉଛି, ତ ଆମେ ସେଇଥିପାଇଁ ଗ୍ରାଇଣ୍ଡିଙ୍ଗ କରିପାରିବାନି। ଦେଖନ୍ତୁ କେମିତି ହେଉଛି ଗ୍ରାଇଣ୍ଡିଙ୍ଗ ଆମର। ଯେମିତି ସେମିତି କରିଦେଲୁ, ବଟ୍ ଏଇଟା ପୁରା ଫାଇନ୍ ଗ୍ରାଇଣ୍ଡ ହେବା କଥା। ତ ଯେମିତି ସେମିତି ଦେଖନ୍ତୁ, ପୁରା ଫ୍ରେଶ୍ କାଜୁ ଆଉ ପୁରା ଫ୍ରେଶ୍ ଟମାଟର। ଦେଖନ୍ତୁ, ଆମେ ଏବେକୁ ବାଟିଦେଲୁ ହେଲା, ଶିଳରେ ବାଟିଛୁ ଏମିତି ପୁରା ତ ଚିକଣ ହେବନି। ତାପରେ ପୁଣି ଥରେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। ତାପରେ ତେଲ ପକାଇଲି, ତାପରେ କ'ଣ ସୋରିଷ ପକାଇଲି। ତାପରେ ଆପଣ ଏଇ ଶୁଖିଲା ଲଙ୍କା ଏଥିରେ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି, କିଛି ଅସୁବିଧା ନାହିଁ ଆପଣଙ୍କର। ତାପରେ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଅଦା ଆଉ ଜିରା ମସଲା ଯେଉଁ ବାଟିଥିଲେ, ସେଟା ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇବା ବିନା ପାଣି ପକାଇକି। ବୁଝିପାରୁଛନ୍ତି? ଏଇଟା ତ ମସଲା ତ ଆମର ଅଟୋ ମତଲବ ଆଗରୁ ହିଁ ପାଣିଆ ହେଇଯାଇଥିଲା, ମାନେ ସେଇଟା ଟିକେ ବେଶୀ ଇଏ ହେଇଯାଇଥିଲା ଆଉ ତ ସେଇଟା ଏବେ ଶୁଖିଯିବ, ବ୍ୟସ୍ତ ହୁଅନ୍ତୁନି। ତାପରେ ଆମେ କାଜୁ ଆଉ ଟମାଟରକୁ ଯେଉଁ ବାଟିଥିଲେ, ଚିକଣ ନ କରିକି, ତାକୁ ଆମେ ଏବେ ପକାଇଦେବା ଏଥିରେ। ତାପରେ ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ତାପରେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା, ଚିକେନ୍ ମସଲା ପକାଇବା।
ଖୁର୍ମା ମସଲା ପକାଇବା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ସବୁ ପକାଇବେ ଆପଣମାନେ। ତାପରେ ଭଲ ଭାବରେ ସେ ମସଲାକୁ ମିକ୍ସ କରିନେବା, ଯେମିତିକି କଡ଼େଇ ଚାରିପଟେ ନ ଲାଗିଥାଉ। ମୁଁ ଗୋଟେ ହାତରେ ଫୋନ୍, ଗୋଟେ ହାତରେ ରୋଷେଇ କରୁଛି, ତ ସେଇଥିପାଇଁ ଭଲରେ ମୋର ଘାଣ୍ଟି ପାରିଲିନି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ଭଲ ଭାବରେ ଗୋଳେଇବା। ତାପରେ କିଛି ସମୟ ପରେ ଆମେ ପୋଟଳ ପକାଇଦେବା। ପୋଟଳ ଟିକେ କଷି ଆସିସାରିଲା ପରେ, ଆମେ ଟିକେ ପନିର ପକାଇ ସାରିଲା ପରେ ପାଣି ଦେବେ, ଆପଣ ଯେତିକି ବି ପାଣି ଆଡ଼୍ କରିପାରନ୍ତି। ତାପରେ ଆପଣମାନେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।